ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ହାଇକୋର୍ଟ ତରଫରୁ ମାନେ ଆପଣମାନଙ୍କର କଟକରେ ସବୁ ପିଲା ପାଇବେ ପୋଷ୍ଟିଂ, ଯାହାକି ଆପଣମାନେ ଦେଖିପାରୁଥିବେ ହାଇକୋର୍ଟ ତରଫରୁ ଆସିଛି ଭେକେନ୍ସି। ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ହେଉଛି 3/3/2024, ମାନେ 3 ତାରିଖରୁ ଆପଣମାନଙ୍କର ଆରମ୍ଭ ଡେଟ୍, ଯାହାକି 17/3/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। 17 ତାରିଖ ପିଲାମାନେ ଆପଣମାନଙ୍କ ଲାଷ୍ଟ ଡେଟ୍, ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ଦରମା କେତେ ରହିଛି। ପିଲାମାନେ, ଆପଣମାନଙ୍କ ଦରମା ଯାହାକି ରହିଛି 35,400ରୁ ଆରମ୍ଭ ହୋଇ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କ ପେମେଣ୍ଟ ରହିବ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କ ORSP rule ଅନୁସାରେ ଆପଣମାନଙ୍କ ପେମେଣ୍ଟ ମିଳିବ। ଏଇଟା ହେଉଛି ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ପୋଷ୍ଟ ପିଲାମାନେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଟୋଟାଲ୍ ପଦବୀ ରହିଛି ପିଲାମାନେ 23ଟି ପଦବୀ ରହିଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ ରହିଛି 12ଟି, SEBC ରହିଛି 3ଟି, ST ପିଲାମାନଙ୍କ ପାଇଁ ରହିଛି 5ଟି, SC ପିଲାମାନଙ୍କ ପାଇଁ ରହିଛି 3ଟି, ଯାହା ମଧ୍ୟରେ ଓମେନ୍ ରିଜର୍ଭେସନ୍ ଆପଣମାନଙ୍କର ଟୋଟାଲ୍ ରହିଛି ଓମେନ୍ ରିଜର୍ଭେସନ୍ ପିଲାମାନେ 8ଟି ଓମେନ୍ ପାଇଁ ରିଜର୍ଭେସନ୍ ରହିଛି, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ, ଏକ୍ସ ସର୍ଭିସନ୍ ମ୍ୟାନ୍ ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। ବର୍ତ୍ତମାନ ଦେଖିନେବା ପିଲାମାନେ ଆପଣମାନଙ୍କ ବୟସ ସୀମା। ଏଇଟା ତ ମେନ୍ ଇମ୍ପୋର୍ଟାଣ୍ଟ ନା। ଆପଣମାନଙ୍କ ବୟସ ସୀମା 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ, 32 ବର୍ଷ ମାନେ ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ, ଆଉ 37 ବର୍ଷ ପିଲାମାନେ ଆପଣମାନଙ୍କ SC ST ପିଲାମାନଙ୍କ ପାଇଁ। 29/2/2024 ସୁଦ୍ଧା, 29/2/2024 ସୁଦ୍ଧା ଆପଣମାନଙ୍କ ବୟସ 21ରୁ 32 ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ PH candidate ରହିଲେ ଆପଣମାନେ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SEBC ପିଲା ଆପଣମାନଙ୍କ ପାଇଁ ମଧ୍ୟ 37 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ପିଲାମାନେ ଯାହାକି ରହିଛି ଆପଣମାନଙ୍କର 500 ଟଙ୍କା ଲାଗିବ, ଯାହାକି କେଉଁମାନେ ପେମେଣ୍ଟ କରିବେ ନା SC ST ଏବଂ ଆପଣମାନଙ୍କର ଯେଉଁମାନେ PH candidate ରହିଲେ ସେମାନେ ବିଲକୁଲ ମାଗଣା। ଜେନେରାଲ ପିଲା ଆଉ OBC ପିଲା ଆପଣମାନେ ପେମେଣ୍ଟ କରିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ରହିଛି ପିଲାମାନେ ଆପଣମାନଙ୍କର ବ୍ୟାଚଲର ଇନ୍ ଡିଗ୍ରୀ, ତାମାନେ ଆପଣମାନେ ଗ୍ରାଜୁଏଟ୍ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଅର୍ ଲେଖାଯାଇଛି ଯାହାକି ସଚ୍ ଅଦର କ୍ୱାଲିଫିକେସନ୍ ଆପଣମାନେ ହେଭିଂ ଇଂଲିଶ କିମ୍ବା ଓଡ଼ିଆ ଅନର୍ସ ସବଜେକ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ କେବଳ ଗ୍ରାଜୁଏଟ୍ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ୱିଥ୍ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ମାନେ କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ। ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ ପିଲାମାନେ? ଆପଣମାନଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ନିଆଯିବ, ତାପରେ ମେନ୍ ଏକ୍ଜାମ୍, ତାପରେ ଆପଣମାନଙ୍କର କମ୍ପ୍ୟୁଟର ପରୀକ୍ଷା ନିଆଯିବ, ତାପରେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କର 150 ମାର୍କ, ଯାହା ମଧ୍ୟରେ ଆପଣମାନଙ୍କ ମାଇନସ୍ ମାର୍କିଂ 0.5 ରହିଛି, ସେ ଅନୁସାରେ ଆପଣମାନେ ଆନ୍ସର୍ ଦେବେ। ଯାହାକି ଆପଣମାନଙ୍କର ସବଜେକ୍ଟ ମେନ୍ ଏକ୍ଜାମ୍ରେ ଆପଣମାନଙ୍କର 300 କ୍ୱେଶ୍ଚନ୍ ଆସିବ, 5 ଘଣ୍ଟା ମଧ୍ୟରେ ଆପଣମାନେ ଆନ୍ସର୍ ଦେବେ, ଯାହା ମଧ୍ୟରେ ଆପଣମାନେ କ'ଣ କହିଛି ନା 0.5 ମାଇନସ୍ ମାର୍କିଂ ରହିଛି। ତାପରେ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ପରୀକ୍ଷା ପିଲାମାନେ, କମ୍ପ୍ୟୁଟର ଆପ୍ଲିକେସନ୍ରେ ଆପଣମାନଙ୍କର ଥିଓରି ଆଉ ସ୍କିଲ୍ ଟେଷ୍ଟ, ଅଧଘଣ୍ଟେ ଆପଣମାନଙ୍କର ଥିଓରି, ଅଧଘଣ୍ଟେ ସ୍କିଲ୍ ଟେଷ୍ଟରେ ପରୀକ୍ଷା ହେବ। ତାପରେ ଆପଣମାନଙ୍କର ଭାଇଭଏସ୍ ଟେଷ୍ଟ ମଧ୍ୟ 40 ମାର୍କ ରହିଛି। ଆପଣମାନେ ଓଡ଼ିଆ ଆଉ ଇଂଲିଶରେ ଆପଣମାନଙ୍କର ଭାଇଭଏସ୍ ଟେଷ୍ଟ ହେବ, ସେଥିରେ ଆପଣମାନଙ୍କୁ ମିନିମମ୍ ଆପଣମାନେ 50% ରଖିଲେ ଆପଣମାନେ ପାସ୍। ଆଉ ସେଣ୍ଟର ଯେଉଁ ପିଲାମାନେ ରହିଛି ଆପଣମାନଙ୍କର କଟକରେ କିମ୍ବା ଆପଣମାନଙ୍କର ଚେଞ୍ଜ ହୋଇପାରେ, ଏପର୍ଯ୍ୟନ୍ତ କୌଣସି ଗ୍ୟାରେଣ୍ଟି ଦିଆଯାଇ ନାହିଁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ଆପଣମାନେ କମେଣ୍ଟ କରି ନିଶ୍ଚିତ ପଚାରିପାରିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ପିଲାମାନେ। Thank you.